ସକାଳୁ ସାଇବାବାଙ୍କ ପାଖରେ ପହଞ୍ଚିକିରି ଚା ଦୋକାନ ସକାଳୁ ସକାଳୁ ମର୍ଣ୍ଣିଂ ଟି ଗୋଟେ ମିଳିଗଲା ବିନା ସୁଗାର। ବଢ଼ିଆ ଅଛି, ଅଦା ପକେଇକି ଦେଇଛି। ତୋତେ ମିଠା ଦିବ ନାହିଁ। ଆଉ ମିନୁ ତାର କଫି ଖୋଜିଲାଣି ସକାଳୁ ସକାଳୁ।
ମା, କି ମିଠା!
ମିଠା।
ମନା କରିଥିଲେ ତମେ।
ଓହୋ, ମିଠା କଫି ସକାଳୁ ସୁଗାର ପିଇଦିଅ, ବଢ଼ିଆ ଲାଗୁଛି। ଆଉ ଏଠି ସକାଳୁ ସକାଳୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼, ମାନେ ପୁରା ନର୍ମାଲ ପ୍ଲିଜାଣ୍ଟ ୱେଦର। ଆମ ନ୍ୟୁ ଜର୍ସି ସକାଳୁ ସକାଳୁ ଏତେ ଥିବ -20 ନା? ନ୍ୟୁ ଜର୍ସି ଏବେ ସକାଳୁ ସକାଳୁ -20 ଥିବ।
-20?
ହଁ।
-20 କଣ?
ଆଉ -10 20 ନଥିବ?
-20 ଥିବ।
ଆଉ କେତେ ଥିବ?
ନା, ଏତେ ଥଣ୍ଡା ନୁହଁ।
ଆଜି କାଲି ତ ଥିଲା, ସ୍ନୋ ଥିଲା।
4 ଡିଗ୍ରୀ ଥିବ।
ହଉ, 4 ଡିଗ୍ରୀ। ଏଠି 20 ଡିଗ୍ରୀ। ହାଫ୍ ସାର୍ଟରେ ସକାଳୁ ସକାଳୁ ବୁଲୁଛି। ଦର୍ଶନ ଟାଇମ୍ ଦିନ 9ଟାରେ। ଆମେ ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଟିକେ ଚଲାବୁଲା କରୁଛୁ। ଚା କଟିଂ ଚା ଗୋଟେ ହେଇଗଲା, କଟିଂ କଫି ଗୋଟେ ହେଇଗଲା, ଚାଲୁଛି। ଆଗରେ ସାଇ ବାବାଙ୍କର ଦର୍ଶନ ଜାଗାଟା। ସବୁ ଲୋକ ସମସ୍ତେ ଖାଲି ପାଦରେ ଚାଲିକି ଯାଉଛନ୍ତି। ଭାରି ବଢ଼ିଆ ଜାଗା। ଆମେ ରାତି ରାତି ପହଞ୍ଚିଲୁ, କିନ୍ତୁ କେହି ଠକିବାର ନାହିଁ, କିଛି ନାହିଁ। ଅଟୋ ବାଲା, ଟ୍ୟାକ୍ସି ବାଲା, ଯେଉଁଠି ହୋଟେଲ, ଖାଇବା, କେହି ଗୋଟେ ପଇସାରେ ଠକୁନାହାନ୍ତି। କେତେ ବଢ଼ିଆ ଜାଗା। ସାଇ ବାବାଙ୍କର କଟେଜ। ଟିଭି ଲାଗିଛି, ସେଇଟା ମନ୍ଦିର ଭିତରକୁ। ଏଇଟା ହଉଛି ଦ୍ୱାରକାମାଇ ମେନ୍ ମନ୍ଦିର ଏଟା ନୁହେଁ, ସରି। ଏପଟେ ସବୁ ଲୋକ ଯାଉଛନ୍ତି ଦ୍ୱାରକାମାଇ। ଆମେ ଯେଉଁଠି ବସିକି ଠିଆ ହେଇକି ଠାକୁରଙ୍କୁ ଦର୍ଶନ କରୁଥିଲୁ ସ୍କ୍ରିନରେ, ସେଇଟା। ଏଠି ସାଇଡ଼ରେ ଗଲେ ମେନ୍ଟା ଟେମ୍ପୁଲର ଚାରିପଟେ ଏଟା ରାସ୍ତାଟା। ଏତେ ବଢ଼ିଆ ଜାଗା, ଭାରି ପିସଫୁଲ୍ ଜାଗା। ଉଫ୍, ସକାଳୁ ସକାଳୁ ମାନେ ୱାକ୍ କରିବା ଆଉ ବାବାଙ୍କର ଦର୍ଶନ ଟିକେ କରିବା। ଆମେ ଗାଧା ଗୁଧି କରିନୁ, ତେଣୁ ବାହାରେ ବୁଲୁଛୁ ଆଁ?
ଲାଷ୍ଟ ଟାଇମ୍ ଆମେ ଆସିଥିଲେ, ଦିନ ବେଳା ଆସିକି ପହଞ୍ଚିଥିଲେ, ଆସିକି ଦର୍ଶନ କରିଥିଲେ। ତାପରେ ଟିକେ ସନ୍ଧ୍ୟା ବେଳକୁ ଫେର ଯାଇଥିଲେ ସାଇ ଶନି ମନ୍ଦିର।
ଶନି ମନ୍ଦିର।
ତାପରେ ଫେର ଏପଟେ ଆସି ବୁଲୁଥିଲେ, କିଛି ଜଣା ପଡୁନଥିଲା।
ଜଣା ପଡୁନଥିଲା।
ତରତର ହେଇକି ଆସିଲେ, ବୁଲିବାଲି ପଳେଇଲେ।
ଶୋଭାଯାତ୍ରା କରୁଛି। ଏ ଲୋକ ସବୁ କ'ଣ କରି ଯାଉଛନ୍ତି ସକାଳୁ ସକାଳୁ? ତାଙ୍କର ଗୋଟେ କ'ଣ ବାବାଙ୍କର ପୁରୁଣା ଘର, ପୁରୁଣା ମନ୍ଦିର ଯୋଉ ଥିଲା, ବାବା ଏଇଠି ଆସିକି ବସୁଥିଲେ ସେତେବେଳେ। ଏତେ ଉଚ୍ଚା କରିଥିଲେ।
ପୁରୁଣା ନୁହଁ, କୋଉ କାଳରେ।
ହଁ, କୋଉ କାଳରେ ବନିଥିଲେ ଦେଖୁନ ସେଇଟା। ହଁ, କାଠ।
2015ରେ ଯୋଉ ଆସିଥିଲେ, ଏଟା ବନିଥିଲା ସେତେବେଳେ। ଏଇଟା ରିଅଲ ରୁଦ୍ରାକ୍ଷ ମାଳ ଗୋଟେ ନଉନାହାନ୍ତି। 14 ମୁଖୀ।
14 ମୁଖୀ।
तो ये 60,000।
15,000। 66,000 ପୁରା ଅରିଜିନାଲ है।
This is 1 lakh.
Original rudraksha.
तो इसका सबका गुण भी अलग अलग होगा।
अलग अलग, उसके लिए नियम फॉलो करना पड़ता है। पहली बात, अपन जो भी चीज़ लेते हैं ना, वो जेन्युइन रहेगा तो आपको बेनिफिट मिलेगा और उसके लिए नियम वैसा है। आप नहाने के टाइम आपके मतलब कुछ खाने का है।
ଦୋସା, ସାଲୁ ଖାଉଛି ଦୋସା, ମିନୁ ଖାଉଛି ଦୋସା। ଇଏ ଖାଇବେ ପଖାଳ। ଦବ କ'ଣ ପଖାଳ ଦେଖିବା। ଏଇଠି ସାମ୍ନାରେ ରେଷ୍ଟୁରାଣ୍ଟ ଗୋଟେ କ'ଣ ପଖାଳ ଦେଉଛି। ସେ ଭିତରକୁ ଟିକେ ଚାଲିଗଲି ଯେ 70 ଟଙ୍କାରେ ମିଲ୍ସ ଦେଉଛି। ମୁଁ ସେଇଠି ଯିବି। 70 ଟଙ୍କାରେ ଯଦି ମିଲ୍ସ ଦେଉଛି, $1 ବି ନୁହେଁ, ମୁଁ ସେଇଠିକି ଯିବି। ପକେଇ ପାରିବୁ।
ଯାଉଛୁ। ପଖାଳ ଦେଇଛି ଏଠି, 150 ଟଙ୍କା ନେଉଛି। ପଖାଳ ଦେଇଛି ଆଉ କୋବି ଭଜା ଦେଇଛି, ଆଉ ଦେଇଛି ଆଳୁ ଚଟଣି। 150 ଟଙ୍କା ପୁରା ସ୍କାମ୍ କରିଦେଇଛି ଶିରିଡ଼ିରେ। ଗୋଟେ ଖାଉଛି, ଟିକେ କେମିତି ଲାଗୁଛି। ଭଲ ଲାଗୁଛି। ପଖାଳ ଦେଇଥିଲା ଯେ ଦହି ନାହିଁ, କିଛି ନାହିଁ। ତାକୁ କହିଲା, କି ପଖାଳ ଦେଉଛୁ? ଓଡ଼ିଆ ପଖାଳ ଦେଉଛୁ, ଦହି ଆଣେ। ଦୁଇ ବଟଲ ଦହି ଆଣିଲା। ମଜା ଲାଗିଲା। ଆଉ ଜଣେ ପେଟ ଖରାପ, ସେ ପଖାଳ ଖାଉଛି।
ଫେର କାଟୁଛି। ତୋରାଣି ପିଇଦେ।
ସାଇବାବା ଟେମ୍ପଲର ଏଇଟା ଯେଉଁ ମେନ୍ ଦ୍ୱାରଟା ଏପଟେ, ଏ ସାଇଡ଼ରେ ଚଉଆଡ଼ିଟା ଅଛି। ଟିକେ ବୁଲାବୁଲି କରିକିରି ଆଖୁ ରସ ପିଇବାକୁ ଭାରି ଇଚ୍ଛା ହେଲାଣି। ଦେଖିବା ଗୋଟେ ଆଖୁ ରସ। ସାଲୁ ଆମର ବସି, ତାକୁ କହିଲି ମୋର ମରାଠିରେ କହିବୁ ଗ୍ଲାସଟା କେତେ। ଏଇ ରସ ବାହାରୁଛି ଦେଖ, ପୁରା ଫ୍ରେଶ୍ ରସ। ଫ୍ରେଶ୍ ପୁରା ଏକଦମ, ପିଇବ ମାନେ ପୁରା ପେଟ ଥଣ୍ଡା। ଆଖୁ ପିଇଲା ପରେ ମନେ ପଡ଼ିଯିବ ଛୁଆ ଦିନର କଥା। ଛୁଆ ଦିନ ସବୁ ଆଖୁ ବାଡ଼ିରେ ଆମେ ଆଖୁ ଚୋରି କରିକି ଆଣିକିରି ଖାଉ ଗାଁରେ। ଆଖୁ ରସ ତୋତେ ସଲ୍ଟ ଦରକାର?
ଭଙ୍ଗା ଗ୍ଲାସଟା ଦେ।
ଆଁ?
କାଚ ଭଙ୍ଗା ଗ୍ଲାସଟା ଦେ।
ଚିୟର୍ସ, ଆଖୁ ରସ ଚିୟର୍ସ।
पुदीना जिसको चाहिए उसको।
बहुत अच्छा टेस्ट है। ଆମେ ବୁଲୁଛୁ ଶିରିଡ଼ି ମାର୍କେଟରେ। ସବୁ ଛୋଟିଆ ଛୋଟିଆ ଜିନିଷ ସବୁ ଅଛି, ଭଲ ମାର୍କେଟ। ଷ୍ଟ୍ରିଟ୍ ଭେଣ୍ଡର ସବୁ ବିକୁଛନ୍ତି।
आपकी राह देख रहे। ममता साहू, अरुण साहू, प्रियंका साहू, गार्डन गेट क्रमांक 4 के पास जाने के बाद। स्वाति साहू आपकी राह देख रहे।
ଭାରି ଡଗ୍ ବୁଲୁଛନ୍ତି ପୁରା ହୃଷ୍ଟପୁଷ୍ଟ ହେଇକି ଏ ଜାଗାରେ। ବାବାଙ୍କର ଏଇ ଜାଗାଟା ଭାରି ଗହଳିଆ ଜାଗା, ଦ୍ୱାରକାମାଇ ଜାଗାଟା ସବୁବେଳେ ଲୋକ। ଏଇଟା ହେଉଛି ଶିରିଡ଼ି ଚୌପାଟି। ଶିରିଡ଼ି ବୁଲାବୁଲି ହେଇଗଲା, ଏବେ ଆମେ ବ୍ୟାକ୍ ଯାଉଛୁ ବମ୍ବେ। ସୋ ଏଇଟା ହେଉଛି ବନ୍ଦେ ଭାରତମ ନ୍ୟୁ ଟ୍ରେନ୍। ଦେଖିବା ନୂଆ ଟ୍ରେନ୍ର ଏକ୍ସପିରିଏନ୍ସ କରିବା। ସେପଟ ପ୍ଲାଟଫର୍ମ ଅଛି ନୂଆ।
Shirdi Chhatrapati Shivaji Maharaj Terminus Vande Bharat Express.
ସେଇଟା ଉପରେ ଗୋଟେ ସିଡ଼ିଟେ ଅଛି, ସେପଟକୁ ଯିବାକୁ ପଡ଼ିବ। ଭଲ ସଫାସୁତୁରା ଟ୍ରେନ୍ଟା। ରାତିରେ ଆସିଥିଲୁ, ଏଠି ଓହ୍ଲେଇଥିଲୁ।
ବନ୍ଦେ ଭାରତ ଏକ୍ସପ୍ରେସ ଫ୍ଲାଇଟ୍ ନୁହଁ, ଟ୍ରେନ୍। ସାଇନଗରରୁ ଯାଉଛି ମୁମ୍ବାଇ। ଆଉ ଏଠି ଭ୍ୟୁ ବଢିଆ ଅଛି। ନାସିକର ଭ୍ୟୁଟା ବଢିଆ ଅଛି।
ନାସିକ ଦେଇକି ଯିବ। ଫଟୋ ଉଠେଇଦେ। ଜେନି କି ପଚାର। Jenny, this one is better or the last one? This one better? ଆମେ ଆସିକି ବସିଛେ ଲାଷ୍ଟ ବଗିରେ, ପୁରା ଏକଦମ ଲାଷ୍ଟ। ଚାଲିଲେ ଚାଲିଲେ ସରୁନି। ଆମର ନ୍ୟୁୟର୍କ ଯେଉଁ ଟ୍ରେନ୍ ନା, ପାଞ୍ଚଟା କି ଛଅଟା ଟ୍ରେନ୍ ମିଶିଲେ ଗୋଟେ ଟ୍ରେନ୍ଟା ସେତିକି ହେବ।
ନା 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 ନା, ନ୍ୟୁୟର୍କ ଟ୍ରେନ୍ ଏତେ ବଡ଼?
ଏତେ ବଡ଼ ନୁହଁ।
ଏତେ ବଡ଼, ତିନିଟା ବଗି ଆହୁରି ଏକ୍ସଟ୍ରା।
ଏତେ ବଡ଼ ନୁହଁ। ଏଇଠି ନ୍ୟୁ ଜର୍ସି ଟ୍ରେନ୍ ନା ତିନିଟା ଡବା ଜମାରୁ ଥାଏ।
ଏ ଯୋଉ ହୋବୋକେନ୍।
ହୋବୋକେନ୍ ଟ୍ରେନ୍ ମସ୍ତ ଟ୍ରେନ୍ଟା ହେଇଛି, ନୂଆ ଟ୍ରେନ୍।
ସବୁ ପ୍ରକାର ଟ୍ରେନ୍ର ଏକ୍ସପିରିଏନ୍ସ ହେଇଗଲା ଇଣ୍ଡିଆରେ। ମୁଁ ଦେଖୁଛି ଏନି କେମିତି ରାଗୁଛି। ମୁଁ ଆସିଥିଲି ସିକନ୍ଦରାବାଦରୁ ଓଡ଼ିଶା, ଆଉ ସେ ଟ୍ରେନ୍ର ଯେଉଁ ଅବସ୍ଥା।
ଏଇ ଟ୍ରେନଟା ଭଲ।
ଏଇଟା ମସ୍ତ।
ଲକ୍ଜରିୟସ୍ ଟ୍ରେନ୍।
ବାସ୍। ସ୍ନାକ୍ସ ସର୍ଭିସ୍ ଆସିଗଲା। ଏ କ'ଣ ଦେଇଛି ବିକାଜି, ଇଏ ସିଏ ପାଓ ସ୍ନାକ୍ସ।
କ୍ୟାଡମମ୍ ଚାय।
ପାଣି ଦବ।
ଜେନିର ଫେଭରେଟ୍।
ଚକୋଲ।
ଚୋକୋ ପାଏ। ମୁହଁ ବୁଲେଇ।
ଜେନି ମନ ଦୁଃଖ। ଜେନି, ତୁ ପଇସା ଦେଇନୁ ହେଲା, ତୋର ଆସିବନି। ଆସିବ, ଆସିବ, ର, ୱେଟ୍ କର, ପେସେନ୍ସ ରଖ, ଅନଉନୁ ଟିକେ।
साई नगर शिरडी छत्रपति शिवा
ଏକଦମ କୁଲ ଖାଇବା ପାଇବା, ସର୍ଭିସ୍ ଏକଦମ ମସ୍ତ, ଫ୍ଲାଇଟ୍ ଭଳିଆ ସର୍ଭିସ୍, ଏ କ୍ଲାସ୍। ବଡ଼ା ପାଉ।
नासिक तक यात्रा करने वाले जिन यात्रियों ने कैटरिंग सेवाओं का विकल्प चुना है, उन्हें थोड़ी देर में शाम का नाश्ता और चाय कॉफी दी जाएगी।
आलू चॉप। बड़ा पाव होता आलू चॉप। ଯେମିତି ମନେ ମୁଁ ମୋର ଟିକେ ଖୁସି ଆସିଲା କିଛି।
ବିଚାରା ଭୋକ ଲାଗୁଥିଲା।
The passengers traveling up to Nasik who have opted for catering services will be served evening snacks and tea, coffee in a while.
ତାକୁ ଆଗ ଚକୁ।
କହୁନ, କୋଉ ଟ୍ରେନ୍?
ବନ୍ଦେ ଭାରତମ ଟ୍ରେନ୍ ସ୍ନାକ୍ସ ଦେଇଛି ଏବେ। ଟଏଲେଟ୍ ଫଏଲେଟ୍ ବି ଠିକ୍, ପୁରା ଏକଦମ ପରଫେକ୍ଟ ଅଛି ଏ ଟ୍ରେନ୍। ଟିସୁ ପେପର ଅଛି, ସବୁ ଅଛି। ବନ୍ଦେ ଭାରତମ ଟ୍ରେନ୍ରେ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା ଏବେ ଟ୍ରେନ୍ରେ, ଏକ୍ସେପ୍ଟ ଗୋଟେ ଥର, ଫାଷ୍ଟ ଥରକ, ଆଉ ସବୁ ଗୁଡ଼ା ଭଲ ରହିଲା। ବହୁତ କିଛି ଚେଞ୍ଜ ହେଇଛି କିଛି ବର୍ଷ ଭିତରେ, 7-8 ବର୍ଷ ଭିତରେ। ବାସ୍, ଭଲ ଲାଗିଛି। ଟିକେ ଡ୍ରାୟରଟା କାମ କରୁଛି, କାମ କରୁଛି। କାରଣ ଏମିତି ଆମେ ବହୁତ ଲୋକ ଅଛନ୍ତି ଆମେରିକାରେ, ଯେଉଁମାନେ ଇଣ୍ଡିଆକୁ ଆସିନାହାନ୍ତି ଗୁଡ଼ାଏ ବର୍ଷ, ଯେବେ ବି ଆସିବେ ସେ ଭାବୁଥିବେ ଟ୍ରେନରେ ଯିବି ନା ଫ୍ଲାଇଟ୍ରେ ଯିବି, କେଉଁ ଟ୍ରେନରେ ଯିବି, ଏକ୍ସପିରିଏନ୍ସ ମୋର କେମିତି ହେବ। ତ ମୁଁ ଭିଡ଼ିଓ ତ ଆଶା କରୁଛି ସେମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଉ ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି, ଏଇଭଳିଆ ବନ୍ଦେ ଭାରତରେ କେବେ ଆସିନାହାନ୍ତି, ତାହେଲେ ବି ଜାଣିପାରିବେ। Thank you so much for watching. 5ଟା ବେଳକୁ ସ୍ନାକ୍ସ ମିଳିଗଲା, 8ଟା 8:30 ବେଳକୁ ଡିନର୍ ଆସିଗଲାଣି। ଏକଦମ ଝକାସ ଖାଇବା ଆସିଯାଇଛି। ଏନିକି ନିଦ। ଜେନି ଶୋଇଛି ରେ।